ଦେଖନ୍ତୁ, ଯେହେତୁ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି, ତା ପ୍ରଭାବରେ ଆମେ ଯଦି ଦେଖିବା ରାଜ୍ୟରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯେମିତି ଆପଣ ପଚାରୁଥିଲେ, ଭୁବନେଶ୍ୱରରେ ମଧ୍ୟ ସକାଳୁ ମେଘୁଆ ପାଗ ରହିଥିଲା, ଆଉ କିଛି ସମୟ ପୂର୍ବରୁ ବର୍ଷା ଜାରି ରହିଛି। ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ରହିଛି ରାଜଧାନୀ ଭୁବନେଶ୍ୱରରେ। ଅନେକ ସ୍ଥାନରେ ବର୍ଷା ସହିତ ପବନ ମଧ୍ୟ ରହିଛି। ଯାହା ପାଣିପାଗ ବିଭାଗର ସୂଚନା ରହିଥିଲା, ଯେହେତୁ ଲଘୁଚାପ ରହିଛି, ତା ପ୍ରଭାବରେ ଆଜି ପାଇଁ ଅନେକ ଜିଲ୍ଲାକୁ, ଅନେକ ଜାଗାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷାର ସ୍ଥିତି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରବଳ ବର୍ଷା ରହିଛି ରାଜଧାନୀ ଭୁବନେଶ୍ୱରରେ। ଦେଖୁଛନ୍ତି ଅନେକ ସ୍ଥାନରେ ତଳିଆ ଅଞ୍ଚଳରେ ଯଦି ଆମେ ଦେଖିବା, ଏଇ ବର୍ଷା ଯୋଗୁଁ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯେଉଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଆଜି ପାଇଁ ଯଦି ଆମେ ଦେଖିବା, ରାଜ୍ୟର ନବରଙ୍ଗପୁର, ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଆମେ ଯଦି ଦେଖିବା, ଆଜି ମାଲକାନଗିରି ଆଉ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ସେଥିପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ମାଲକାନଗିରି ଆଉ କୋରାପୁଟ ଜିଲ୍ଲା ପାଇଁ। ସେଇଭଳି ଆମେ ଯଦି ଦେଖିବା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ନୂଆପଡ଼ା ଏଇ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ କି ପ୍ରବଳ ବର୍ଷା ସମ୍ଭାବନା ରହିଛି, ତା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ସେଭଳି ଆମେ ଯଦି ଦେଖିବା, ଯେହେତୁ ବର୍ଷା ଲାଗି ରହିବ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ବର୍ତ୍ତମାନ ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ ପବନର ବେଗ ଅଧିକ ରହିଛି। ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଥିବା ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ତା ସହିତ ଆମେ ଦେଖିବ, ଯଦି ଆମେ ଦେଖିବା ଯେଉଁଭଳି ଭାବେ ବର୍ଷା ବର୍ତ୍ତମାନ ଲାଗି ରହିଛି, ପ୍ରବଳ ବର୍ଷା ରହିଛି, ସେଥିପାଇଁ ଅନେକ ସ୍ଥାନରେ ତଳିଆ ଅଞ୍ଚଳ ଯେଉଁ ରହିଛି ସେଠି ପାଣି ପଶିବାର ଆଶଙ୍କା ରହିଛି। ସେଥିପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି ଯେ ଯେଉଁ ଜାଗାରେ ପାଣି ଜଳବନ୍ଦୀ ସମସ୍ୟା ଆମେ ଦେଖିଛେ, ରାଜଧାନୀ ଭୁବନେଶ୍ୱର କେବଳ ନୁହେଁ, ଯେମିତି ଆପଣ କହୁଥିଲେ ଯେ କଟକ ହଉ, ବାଲେଶ୍ୱର ହଉ, ଅନେକ ସ୍ଥାନରେ ଯେତେବେଳେ ବର୍ଷା ଲାଗି ରହୁଛି ତଳୀୟ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି।
ଶୁଭଲକ୍ଷ୍ମୀ, ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଗୋଟେ ବଡ଼ ସମସ୍ୟା ହୋଇଛି ରାଜଧାନୀ ଭୁବନେଶ୍ୱର ପାଇଁ। ଆଜି ଯେତେବେଳେ ପ୍ରବଳ ବର୍ଷା ସକାଳୁ ଜାରି ରହିଲାଣି, ଆପଣଙ୍କ ପାଖକୁ କିଛି ଖବର ଆସୁଛି କି କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ନେଇ?
ନିହାତି ଭାବେ ଦେଖନ୍ତୁ, ଡ୍ରେନେଜ ସମସ୍ୟା କଥା ଆପଣ ଯେମିତି କହୁଥିଲେ କି ବର୍ଷା ଯେହେତୁ ରହିଲେ ରାଜଧାନୀ ଭୁବନେଶ୍ୱର ହଉ, କଟକ ହଉ, ସହର ପାଇଁ ଗୋଟେ ବଡ଼ ସମସ୍ୟା ବା ବଡ଼ ଚ୍ୟାଲେଞ୍ଜ ପାଲଟିଥାଏ ଡ୍ରେନେଜ ସମସ୍ୟା। ଆଜି ଯେଉଁଭଳି ଭାବେ ବର୍ଷା ରହୁଛି ସେଥିରୁ ମଧ୍ୟ ଆଶଙ୍କା ରହିଛି ଯେ ଜଳବନ୍ଦୀ ସମସ୍ୟା ହବାର ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଇଛି। ମୁକେଶ।